ଭାରତର 15ତମ ରାଷ୍ଟ୍ରପତି ଭାବେ ଓଡ଼ିଆ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୟୀ ଲାଭ କରିଥିବାରୁ ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରି ପୁରପଲ୍ଲୀରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଭାଜପା ପକ୍ଷରୁ ଖଡ଼ିଆଳ, ସିନାପାଲି, ବୋଡେନ, କୋମନା, ନୂଆପଡ଼ା ବ୍ଲକରେ ବିଜୟ ଉତ୍ସବ ପାଳନ କରାଯାଇଥିବା ବେଳେ କୋମନା ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁରଙ୍କ ନେତୃତ୍ୱରେ ପ୍ରତ୍ୟେକ ଆଦିବାସୀ ଗ୍ରାମାଞ୍ଚଳରେ ବାଜା ବଜାଇବା ସହ ନାଚ ଗୀତରେ ଖୁସି ମନାଉଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ସାଂସଦ, ଆମ ସମସ୍ତଙ୍କର ପ୍ରିୟ ସାଂସଦ, କଳାହାଣ୍ଡି ଲୋକସଭା ବସନ୍ତ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ମାଟିର ଗର୍ବ ଗୌରବ ତଥା 4.5 କୋଟି ଓଡ଼ିଆଙ୍କର ପାଇଁ ଖୁସି ଦିନେ। ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସର୍ବଶ୍ରେଷ୍ଠ ନାଗରିକ ତଥା ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ କରିଥିବାରୁ ଭାରତୀୟ ଜନତା ପାର୍ଟି ସବୁ ବୁଥ ସ୍ତରରେ, ଗାଁରେ ଆଦିବାସୀ ପରିବାର ପାଖକୁ ଯାଇ ଆଜି ଯେନ୍ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀର ମନକେ ଚିହ୍ନିଛନ୍, ସେଥିପାଇଁ ଆମେ କୋମନା ବ୍ଲକ ବିଜେପି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନୂଆପଡ଼ାରୁ ହରେରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।